ନାଡ଼ି ଦେଇଦେବା ବେଗରେ ପୁଅ, ଆଳୁ ଶୁଖିଗଲାଣି ଗଛ। ଜଲ୍ଦି ନଦେଲେ ଠିକ ଟାଇମରେ ହବ କି ଆଳୁ? ସାର ପକେଇ ଦେଇକିରି ପାଣି ମଡ଼େଇଦେବା। ଜାଗାଟା ଶାଗରା ଖୋଳି ହେଇଯିବ। ଘରୁ ଜାଗାରେ ଆଣେ ଯେ ଶାଗ ଖଣ୍ଡେ ତୋଳିକି ନେବା। ଦେ ବେଗଟା। ଶାଗ ଖଣ୍ଡେ ବ୍ୟାଗରେ ତୁଳିକି ନେବା। ଡେଲି ତୁଳି ତୁଳି ନହେଲେ ଶାଗଟା ବୁଢ଼ା ହେଇଯିବ ଯେ। ସେଇଟାନି ବଡ଼ ବଡ଼ ହେଇଛି ନା ଶାଗ, ସେଇଟାନି ତୋଳିଦେଲେ ହବ। ଏଇ ତ ପଛପଟେ ହେଇଥିବ। ଶାଗକୁ ପାଣି ଯଦି ପାଉଥିବ ହେଲେ ଶାଗ କଅଁଳ ହବ। ଦାଢ଼ିଆରା ଶୁଖିଲିଆରା ଭଳିଆ ହବ ପାଣି ନ ପାଇଲେ। ବତରକୁ ବତର ପାଣି ଦେଉଥିବ ବୋଲେ ଶାଗ ଭଲ ହବ। ସେଦିନ ସାର ନଥିଲା ନା, ସାରରେ ପକେଇଥିଲେ ଏତେବେଳକୁ ଶାଗରା ଏତେବେଳକୁ ବଡ଼ ବଡ଼ ହେଇସାରିଥାନ୍ତା।
ସାରକୁ ଗୋବର ସାର ଦୁଇ ଆଡ଼ୁ ଯଦି ମୁଠେ ମୁଠେ ପକେଇଦେବ ବୋଲେ ଶାଗଟା କଅଁଳ ହେଇକିରି ସେ ବଢ଼ିବ ଜଲ୍ଦି। ହେଲେ ଏଇ କାନ୍ଥେ ଯେତେ ଶାଗ ମଞ୍ଜି ଉଠିଛି ଏରା କୁଷିବାନି। ଶାଗ ଖାଇସାରିଲେ ଏଇ ଧାଡ଼ିଟା କୁଷିବା। କେତେ ଗଜା ସବୁ ବାହାରିଛି ସବୁ ଶାଗ। ପାଣି ମଡ଼େଇଲା ସାର ଟିକେ ପକେଇଦେବା ଯେ ଜଲ୍ଦି ବାହାରି ପଡ଼ିବ। ପତ୍ର ଉଡ଼ିଗଲା ଯେ ଟିକେ ଟାଣ କରୁଛି ମାଟିଟା। ପିମ୍ପୁରା କେତେ ରେ ନାଲିଆ ପିମ୍ପୁରା ଚାବିଦେଲା। ଗାମାସିନ ଟିକେ ପକେଇଦେଲେ ହବ। ପିମ୍ପୁରା କେତେ ଗୁରେ।
ଗାମାସିନ ଗଛ ଆଗରେ ପଡ଼ିଲେ ପୁଣି ଅସୁବିଧା ହବନି?
ନାଇଁ, ମାଟି ରାକରେ ପକେଇଦେବା। ମାଟି ରାକରେ ପକେଇଦେଲେ, ଏଇ ରାକରେ ମଝି ମଝିରେ ପକେଇଦେଲେ ପିମ୍ପୁଡ଼ିରା ପଳେଇଯିବେ। ନାଲି ପିମ୍ପୁରା ଚାବିଦେଲେ। ଏ ଫାଳଟା ଆଉ ଖୁସି ହବନି ଏଇଖୁଣି। ଏ ଶାଗରାକୁ ଡେଲି ସକାଳୁ ଆଇଲେ ଯାଇ ତୁଳି ତୁଳି ନେଲେ ଯାଇ ଯୋଡ଼ିଏ ଯାଇକିରି କରିବା। ସକାଳୁ ତ ଥଣ୍ଡା ଲାଗୁଛି ଯେ ଉଠିବାକୁ ମନ ହଉନି ଆଉ କିରା। ଏବେ ଶାଗ ଯୋଡ଼ିଏ ନେଇ ହେଇତା। କାଲିକି ଏରା ପାଣି ନଦେଲେ ଆଉ ଗଛ ରହିବନି ରେ, ମରିଯିବ।
ସାର ଖତ ସବୁ ଦେଇକିରି ପାଣି ଦେଇଦେବା। ହଉଛି ରେ ପୁଅ, ହଉଛି କି?
ହୁଁ।
ଏଇଟା ନେ ଭେଣ୍ଡି, ଏଇଟା ନେ ମଟର, ଝାଉଁଳି ସାରିଲାନି ଏତିକ ସବୁ। ପାଣି ବେଗେ ବେଗେ ଦେଇଦେବା ରେ ପୁଅ, ନହେଲେ ମରିଯିବ କାଲିକି। ଗଛ ମଉଳିଲା ନା। ଗଛଟା ଭଲ ଦିଶୁଛି, ଫଳ କେମିତି ହବ କେଜାଣି। ମଟରଟା ଆଣି ଫଳିବୁରେ, ମୁଁ ଯଦି ଛଡ଼େଇ ଛଡ଼େଇ ଖାଇବି।